ଆଜ୍ଞା।
ଇଏ କହୁଛନ୍ତି ଆମର ଗୋଟେ ଚେନ୍ନାଇ ଗୋଟେ ଡାହାଣ ହାତ ବାଁ ହାତ ତମେ ଦେଇକିରି ଯିବ।
ଆଉ ଜଗା ବଳିଆ ସୁଭଦ୍ରା ଯଦି ସୁଭଦ୍ରା କାହାକୁ ନେଇକିରି ଗଲା?
ବୁଲିବାକୁ ଯିବି। ତମେ କୋରାପୁଟ କାହାକୁ ନେଇଥିଲ? କୋଉ ସୁଭଦ୍ରାକୁ ନେଇଥିଲ?
ଆଁ?
କୋଉ ସୁଭଦ୍ରାକୁ ନେଇଥିଲ?
ତୁ ତ ଯାଇ ସେଇଟା ଯାଇପାରିବୁନି, ସେଇଟା ଯାଇପାରିବୁନି ତୁ, ହେଲା।
ଫ୍ୟାମିଲି ପଳେଇଥିଲେ, ବାପା, ମମି।
ନାଇଁ, ଆମେ ଯିବା ପ୍ଲେନରେ।
ଗୋଟିଏ ରାଶି, ବିଛା ରାଶି। ଇଏ ଯେମିତି ଲାଟିନରେ ବସିଦେବ
ଭାଇଙ୍କର ବିଛା, ମୋର ବି ବିଛା।
ଦି ଜଣ ଯାକ, ମାନେ ମୋ ସ୍ୱାମୀ ଆଉ ଇଏ, ମାନେ ଘଣ୍ଟାଏ 2 ଘଣ୍ଟା କମ୍ପଲସରି ଲାଟିନରେ ବସିବେ ସେ। ବାହାରିବେ ନାହିଁ।
ସେଇଟା ତୁ ବୁଝିପାରୁନୁ, ଥରେ ଗୋଟେ ଷ୍ଟେପ୍ ବସିବ, ବୁଲିବ ତା ଭିତରେ।
କହିଥିଲେ ମୁଁ ନିୟମରେ ମାରିବିନି ବୋଲି, ତ କନ୍ଦିଆ ଯାଇ ତ ଖାଇବା ଚୁଟି ଖାଇବ ସିଏ।
ସେ କୁନ୍ଥେଇଲାଣି।
ସେ କୋଉଥିରେ ଭୋକ କଲେ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତା କହ ତୁ, ନାଇଁ ତୁ କହ କଣ।
ଆପଣମାନେ ଭଲ ପାଉଥିବାରୁ ଧନ୍ୟବାଦ।
କଣ ମୋ କାନରେ କହି ମୋ କାନ କଣ କରିଦଉଛ? ତୁ କହ ନା, ମୋବାଇଲରେ କହ।
ନାଇଁ, ବହୁତ ସାରା ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ଆଉ ସେ ଭାଇ କାଲି ସ୍ପେଲିଂ ଠିକ କରି ଲେଖିଲେ, ମତେ ବି ଭଲ ଲାଗିଲା।
ସେ ଭାଇଙ୍କ ନାଁ ତ ପଢି ପାରୁନୁ।
ଭାଇଙ୍କର ନାଁ ମୁଁ ଭଲସେ ଦେଖିନି।
Next episode ରେ କହିବୁ।
ନେକ୍ସଟ ଏପିସୋଡରେ ନିଶ୍ଚୟ କହିବି ଭାଇ, ଖରାପ ହବନି। ଆଉ ମୁଁ ଏତେ ମାର୍କିଂ କରିନି, କାହିଁକିନା ମୋ ଅଣ୍ଡା ବେପାର ବହୁତ ବିଜି ରହୁଛି ତ, ଅଣ୍ଡା କାଳେ ଫାଟିଯିବ, ସେଥିପାଇଁ ମୁଁ ଅଣ୍ଡା ଉପରେ ଲକ୍ଷ୍ୟ।
ତ ବର୍ତ୍ତମାନ ନବବର୍ଷର ତ ହାର୍ଦ୍ଦିକ ଶୁଭେଚ୍ଛା କାଲି ଆପଣମାନଙ୍କୁ ଜଣେଇଥିଲି। ମାସ ସାରା ତ ଏମିତି ସମସ୍ତଙ୍କୁ ଏମିତି ଜଣେଇବି।
ହାପି ନ୍ୟୁ ଇୟର ମାସ ସାରା।
ମାସ ସାରା। କିନ୍ତୁ ବର୍ତ୍ତମାନ ମେନ୍ ଲୋକ ଯିଏ, ମାନେ ବର୍ତ୍ତମାନ ମାନସ ମଧୁ ଯିଏ, ମଧୁ ଯିଏ ତ ନାହାନ୍ତି ଚ୍ୟାନେଲରେ, ଆପଣ ଯେମିତି ଜାଣିଥିବେ, କେବେ କାମରେ ବ୍ୟସ୍ତ ଥିଲା। ତ ବର୍ତ୍ତମାନ ମୁଁ ଏଇଠି ଅନଉଛି।
ତୁ କୋଉଠି ଅନଉଛୁ?
କଣ ତୋର କଣ ଭଉଣୀ ଭଳିଆ ପ୍ରୋବ୍ଲେମ ହେଲାଣି ନା କଣ?
ହଁ ବେ, ମୁଁ କାଲି ଭିଡ଼ିଓରେ ଦେଖିଲା ବେଳକୁ ମୁଁ କଣ ଟେରା ଭଳିଆ ଇଆଡୁ କନୁ, ତୁ କଣ ଇଆଡୁ କନୁ।
ତ ବର୍ତ୍ତମାନ ଆମେ ଏବେ ଚାଲିଲୁ ମଧୁ ଘରକୁ ସକାଳୁ ସକାଳୁ, କାହିଁକି ନା ମୋ ଭଉଣୀଟା ଯଦି ଆପଣମାନଙ୍କୁ ହାପି ନ୍ୟୁ ଇୟର ୱିଶ୍ ନ କରିବ ନା, ତାର ବହୁତ ମାନ ଅଭିମାନ ହେଇଯିବ।
ସେ କାଲି ଆମର ଦେଖିଦେଇଛି ନା?
ତମେ କରିଦବ। ଦେଖିଥିଲା ନା?
ଦେଖିଦେଇଛି,
କହିଲା କାହିଁ ତମେ କରିଦେଲ, କାହିଁକି ମୁଁ କୁଆଡ଼େ ଯାଇଥିଲି? ମୁଁ କହିଲି ତୁ ନାଚୁନୁ, ତୁ ନାଚେ, ତୁ ପିଲାମାନଙ୍କୁ ନେଇ ନାଚେ। ତ ଯାହା ହଉ ନା କାହିଁକି, କାମରେ ସେ ବ୍ୟସ୍ତ ଥିଲା। ତ ବର୍ତ୍ତମାନ ଚାଲ ଆମେ ଭଉଣୀ ଘରକୁ। ଆଉ ଦେଖନ୍ତୁ ସେଇଠି ବସିଛି।
ପୂଜା ପାଠ ତ ସରିଲାଣି। ହଁ, ଭଉଣୀ ଅନେଇଛି ଉପରେ ଦେଖୁନା। ହଁ, ପୁରା ଲକ୍ଷ୍ୟ ତାର ଦେଖୁଛ ତ ଏଇଠି ପୁରା ଅନେଇଛି ଦି ଜଣ।
ଆଉ ଘର ଆମର ଯେମିତି ସେମିତି ହେଲା। ଆଉ ବର୍ଷ ଖାଲି ଗୋଟେ ଦିନ ଆମର ସଜଡ଼ା ସଜଡ଼ି ହେଇଗଲା, ତାପର ଦିନ ଯୋଉ କଥା ସେଇ କଥା। ଆଉ କଣ କରିବା?
ବ୍ୟାଚଲର ଲାଇଫ ରହିଲେ ସେଇଆ ହବ, ଅଳିଆ ସେଇଠି, ବାସନ ସେଇଠି, ସିଏ ସେଇଠି, ଯେତେବେଳେ ଇଚ୍ଛା ହବ ପୋଛା ପୋଛି ହବ, ନହେଲେ ମଜାମଜି ହବ, ଆଉ ସେଥିରେ କଣ ଅଛି?
ତ ଚାଲନ୍ତୁ, ଡେରି ହେଇଗଲାଣି, ଆମ କାମ ବି ଡେରି ହେଇଯିବ। ଚାଲନ୍ତୁ ଭଉଣୀ ଘରକୁ ଯିବା। ଆଉ ସେ କ'ଣ କରୁଛି କ'ଣ ନାହିଁ, ଫୋନ୍ କରିଥିଲି 10 ଥର, ଫୋନ୍ ଉଠଉନି। ଆଉ ଟିକେ ଅଭିମାନ ବୋଧେ କରିଥିବ କ'ଣ, କାହିଁକି ନା ନ୍ୟୁ ଇୟର୍ରେ ମୁଁ ତା ପାଖକୁ ଯାଇନି। ଆମେ ଦି ଜଣ ଯାକ।
ସାଇଲେଣ୍ଟ କରିଦେଇଥିବ, ଫୋନ ସାଇଲେଣ୍ଟ କରି କଣ କରୁଥିବ?
ଆମେ ଦି ଜଣ ଯାକ ତା ପାଖକୁ ଯାଇନୁ। ତ ସେ ମୁଁ ଭାବୁଛି ସେ ନ୍ୟୁ ଇୟର୍ ବି ସେ ଝଗଡ଼ା ବୋଧେ ହବ ବୋଧେ। ଆଉ ତ ଚାଲ ଯିବା ଆଉ ନା
କଣ ଟିକେ ବରା ଫରା ନେଇଯିବା, ଖାଇଦବ ସେ ତାର ବରା ନହେଲେ ଗୁପଚୁପ ନହେଲେ ଚାଟ ଟିକେ ନେଇଗଲେ ତାର ଶାନ୍ତି। ଏବେ ଟିକେ ବରା ପିଆଜ ନେଇଯିବା ଆଉ। ଚାଲ ଯିବା।
ତ ଚାଲନ୍ତୁ ଯିବା।
ହଁ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଜଳଖିଆ ଦୋକାନରେ। ଆଉ ମଉସାଙ୍କ ତେଲ ଆମର ନିଗାଡ଼ୁଛନ୍ତି। ପୁରୀ ପୁରା ରେଡି। ଆମର କ'ଣ ପୁରୀ କଣ ଅଟି?
ଟିକେ ରୁହ, ପଇସା ଛାଡ଼।
ନାଇଁ, ପଇସା ଛଡ଼ା ହବ।
ଆଉ ପଇସା ଛାଡ଼ିଦେବ ସେମାନେ ଭାବୁଛନ୍ତି ନା।
ମୁଁ ସୁଟିଂ କରୁଛି, ମାଉସୀ କହୁଛନ୍ତି ପଇସା ଛାଡ଼ନି।
ନାଇଁ, ସେ ସୁଟ୍ କରୁଛି, ଭିଡ଼ିଓ ବନଉଛି। ତମେ ଏମିତି ପଇସା ହାତରେ ଧରୁଛ, ଗଳି ପଡ଼ିବନି? ଗଳି ପଡ଼ିବନି?
କାଇଁ ଦେଖିଆ ଦେଖିଆ, ମାଉସୀ କେମିତି ଧରୁଛନ୍ତି।
ଦେଖିନି, ମାଉସୀ ହାତ ଧରୁଛନ୍ତି ଇଏ କରି, କାଳେ ଗଳି ଗଳି ପଡ଼ିବ।
ହଁ, ବର୍ତ୍ତମାନ ଆମର ଜଳଖିଆ ହେଇଗଲା। କେତେ ଟଙ୍କାର ଆଣିଛୁ? 100 ଟଙ୍କାର।
ଜଳଖିଆ ଦେଖଉଛି, ଦଉନି ସମସ୍ତଙ୍କୁ।
ଆଉ ନିଅନ୍ତୁ, ଖାଇବେ ଆପଣ। ତୁ ଡାକିକି ସ୍ପେଶାଲ ଦବା କଥା ନା, ଯେହେତୁ ଅଣ୍ଡା ବେପାର କରୁଛୁ।
100K ହଉ।
ଆଁ, ମାନେ 100K ହେଲେ ସମସ୍ତଙ୍କୁ ଦବୁ ତ? ଆଁ? ଯାହା ମୋ
ମୋ ତରଫରୁ ପାର୍ଟି, ଆଜ କା ପାର୍ଟି ଭାଇ କି ତରଫ ସେ।
ଚାଲନ୍ତୁ ଯିବା, ଡେରି ହେଇଗଲାଣି, ଚାଲନ୍ତୁ ଯିବା।
10ଟା ହେଲାଣି, କୁହୁଡ଼ି ମାନେ ଦେଖାଯାଉଛନ୍ତି ନା?
କୁହୁଡ଼ି ବି ଧୂଆଁ। ଆମେ ପହଞ୍ଚିଗଲୁ ଏବେ ଝିଅ ଘରେ। ଖୋଲ ଗେଟ୍।
ଗେଟ୍ ମୁଁ ଖୋଲିବି?
ହୁଁ, ତୁ ଆଉ ଖୋଲିବୁ ନା କିଏ ଖୋଲିବ? ଟିକେ ସ୍ମାଇଲ୍ କରୁନୁ, ବୁଦା ମୁହଁ କରୁଛୁ।
ଚୁଙ୍ଗୁଡ଼ି ଶୋଇଛି ବୋଧେ ମତେ ଲାଗୁଛି।
କୁନାଇ, 8ଟା ବେଳୁ ଉଠିକି କାଳେ କହୁଛନ୍ତି।
ସେ ତ ନିଜେ କହୁଥିଲା 8ଟା ବେଳେ ଉଠିବ ବୋଲି।
10ଟା ହେଇଗଲାଣି। ଆଉ କ'ଣ କିଛି ନାହିଁ?
କଲିଂ ବେଲ ଗୋଟେ ଅଛି ବା।
ଝିଅ ଉଠିବ ତ?
ଝିଅ ଉଠିଯିବ।
ଏ ହାଲୋ କହିଥାନ୍ତି। ଏ କୁନାଇ, ଆମ ଫୋନ କରୁନାହିଁ।
କୁନା କିରେ? ଏ କୁନା।
ଆରେ ଖୋଲ ବା କବାଟ। କ'ଣ ଏତିକି ଫାଙ୍କା ଦେଖାଯାଉଛି, ହେଲେ କବାଟ ତାର ଲକ୍ ପଡ଼ିଛି। ଖୋଲିବ ନା ନାହିଁ? ଆଜି 2 ଘଣ୍ଟା ହେଇଗଲାଣି ଡାକିଲେ। ଏ କୁନାଇ, ଖୋଲ ଟିକେ, ଖୋଲ ବା। ଏ କୁଆଡ଼େ ଗଲୁ? ବେଲ ମାଇଲେ ଝିଅ ଉଠିବ, କ'ଣ କରିବ? ଆଇଲା, ଆଇଲା, ଆଇଲା।
କାଇଁ ଗୋଟେ 56 ଛରା ଭଳିଆ ହଉଛି, ବାସି।
56 ଛରା ସେଇଟା ବଡ଼ ଭାଇକି କହିବୁ, ସାନ ଭାଇ ହେଲା ରାଜକୁମାର।
କାଲି ଗଲା ନୂଆ ବର୍ଷ, ଆଜି କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ ତୁ?
ଆରେ ଆଜି ସେକେଣ୍ଡ ବର୍ଷ ପରା।
ହୁଁ, ସେକେଣ୍ଡ ବର୍ଷ।
ଜାଣିପାରୁନୁ।
ଅତି ବଡ଼ ହଉଛି, ଗୋଟାଏ ଦିନ ଆସିପାରୁନି। ତ ନିଜ ମୁହଁ ଟିକେ ଦେଖା।
ନାଇଁ, ଆଗେ ତୋର ଦେଖାନ୍ତୁ ଦର୍ଶକ ବନ୍ଧୁ, ତତେ ଖୋଜୁଛନ୍ତି ପରା।
ଖୋଜୁଛନ୍ତି ନା ଆଉ।
ତୋର ଯୋଉ ରୂପ, ତୋର ଯୋଉ ଚେହେରା, ସେଇଟାକୁ ଆଉ ପାଇବେ?
ନ ଡିଷ୍ଟର୍ବ କୋଉଠି।
ଏ ଆ ବା, କ'ଣ ଗୀତ ବୋଲୁ ସେଠି? ଭୋକ କଲାଣି, ଖାଇବା। ମୁଁ ଫିର ଯିବି, ମୋର ଅଣ୍ଡା ବେପାର ଲେଟ୍ ହେଲାଣି।
କଣ ଖାଇବୁ ତୁ?
ତୋ ପାଇଁ ଆସିବା ସ୍ପେଶାଲ ବରା, ଇଟିଲି, ଆଳୁଚପ, ସିଙ୍ଗଡ଼ା, ଗୁଲୁଗୁଲା।
ନୂଆ ବର୍ଷ ଯାଇ ଆଉ।
ଆଉ କ'ଣ ନୂଆ ଜିନିଷ ଖାଇବୁ? ନୂଆ ଜିନିଷ ଖାଇଲେ ସବୁ ବର୍ଷ ଦେବାକୁ ପଡ଼ିବ। ତୁ ଆଇଲୁ, ସେଇ ଜିନିଷ ଖା। ଆଉ କଞ୍ଜୁସ, ଜୀବନରେ କିଛିଟା ଶିଖିବାକୁ ଗଲେ କଞ୍ଜୁସି କରିବାକୁ ପଡେ।
କଞ୍ଜୁସ ନମ୍ବର ୱାନ୍। ଓ।
ଆଉ ଆଗକୁ ମୋ ଫ୍ୟୁଚର ଫେରେ ଅଛି ନା ନାହିଁ?
ତ 10 ଟଙ୍କିଆ ବାଲା ଡାଇଲଗ।
10 ଡାଇଲଗ ତ ସେଇଥିରେ ପୁରା ଫ୍ଲାଟ୍ ଆଉ।
ଫ୍ଲାଟ୍।
ଦର୍ଶକ ମାନେ, ଆଉ କେହି ନୁହଁ।
ଯୋଉ ଇଏ ଅଣ୍ଡା, ଯୋଉ ଅଣ୍ଡା କହିଲି, ନୁହେଁ ତ ମଙ୍ଗଳବାରେ ଯୋଉ ଇଏ କରିବା କି କଣ କହିଲୁ?
ଚାଲ ଚାଲ, ତୋ ପାଇଁ ବାଡି, ବଡ ଭାଇ ବାଡି କିଣି ଥୋଇଲାଣି, ସେ ଫେରେ ଝିଅକୁ ଧରିଛି। ବୁଝିପାରୁଛୁ କି ନାଇଁ?
ତ ନମସ୍କାର, happy new year, happy new year, happy new year। ତ ସମସ୍ତଙ୍କୁ ଯାହା ହଉ, ଆମ ଚୁଇଁକୁ ସମସ୍ତେ ଆଶୀର୍ବାଦ କରୁଛନ୍ତି। ଆମ ଚୁଇଁ ଦେଖନ୍ତୁ ବର୍ତ୍ତମାନ, ଆଉ ଇଏ ଶୋଇକିରି ବର୍ତ୍ତମାନ ଉଠିଛି ଚୁଙ୍ଗୁଡ଼ି ଆମର।
Happy new year, happy new year। ଆମେ ଟିକେ ଏବେ ସିଙ୍ଗଡ଼ା ହେଇକି ଖାଇଦବା, ବଢିଆ।
ସେ ଖାଲି କହୁଛି ମୋ କତିକି ଆସିବ ବୋଲି। ଦେଖୁଛି, ଏଇ ଦେଖୁଛି, ମୋ ଗଞ୍ଜିକି ସେ ଟାଣି ସାଇଲାଣି।
ଓ।
ନା ହାଇ ମାରୁଛୁ ବା?
ଖାଇ ମାରୁ।
କ୍ୟାମେରା ଦେଖିଲେ ଆଜ୍ଞା ବିଶ୍ୱାସ କରନ୍ତୁ, ଚୁଇଁ ଆମର ସବୁବେଳେ ରେଡି। ଆଉ ବରା ଖାଇବାକୁ ସେ କ'ଣ ହଉଛି।
ସେ ଦେଖୁନ କେମିତି ଥାଳି କେମିତି ଅନେଇଛି ସେ।
ଥାଳି ଯୁଆଡ଼େ ମୁଁ କହୁଛି ସିଆଡ଼େ ହଉଛି।
ତୋର ଗୋଟେ ନେ।
ହାତ ଦେଇଲୁ।
ଫକି ଧରି ପକେଇବ, ଫକି ଧରି ପକେଇବ।
ପାଟିରେ ପୁରେଇ ଗୋଟେ ହଉଛି। ପାଟିରେ ପୁରେଇ। ଏ କାକରାଟା ତୋର, ଛୋଟିଆ କାକରାଟା ଖାଲି ଧରିବା ପାଇଁ ଦିଆହେଇଛି।
ନେ, ପାଟିରେ ପୁରେଇ ଦେ।
ନେଇଗଲା, ନେଇଗଲା ଟିକେ ନାକୁ। ତୋର ବୟସ ହେଲାଣି ମାମା, ବୟସ ହେଇନି।
ଏ ପ୍ୟାଣ୍ଟ ପୋଛି ଦେ, ମାମୁଁ ପ୍ୟାଣ୍ଟରେ ପୋଛି ଦେ।
ଏ କାନ୍ଦିବ ସେ ଜି ଜି ଧରିବ।
ମାମୁଁ ପ୍ୟାଣ୍ଟରେ ହାତ ପୋଛି ଦଉଛି, ଝାଡା କଲେ କିନ୍ତୁ ତୁ ତାକୁ ଉଠେଇ ଦଉଛୁ।
ଧନ।
ଏ କି ପୋଜ ଦେଖୁଛୁ, କି ପୋଜ।
ସମସ୍ତଙ୍କୁ କହିଦେଲୁ ହାପି ନ୍ୟୁ ଇୟର, ସମସ୍ତେ ଭଲରେ ରୁହନ୍ତୁ, ମତେ ଟିକେ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଆମର ଦେଖନ୍ତୁ ଆସିଥିଲା 100 ଟଙ୍କାର, ଖାଇକିରି ସବୁ ଯାକ ଗୁଣ୍ଡ କରିଦେଲେ। ହନୁ ଖାଇକି ତ ସେମିତି ହନୁ ଭଳିଆ ହେଇଯା ତୁ।
ନା ନା, ମୁଁ ଅଧିକା ଖାଇଲି ପୁରୀଟା, ମୁଁ ଅଧିକା ବାଡ଼େଇ ଦେଇଛି।
ପବନ ପୁତ୍ର ହନୁମାନ।
ହଁ।
ଏଟା ରାମନବମୀ ଆଉଛି, ରାମନବମୀ ଯୋଉ 22 ତାରିଖ ଯୋଉ ହବ ଅଯୋଧ୍ୟାରେ।
କାଇଁ? ମୁଁ ଜାଣିନି କଣ ହବ।
ତା ଦାନ୍ତ ଉଠିଲାଣି ଦେଖ, ସେ ହେଇ କାମୁଡ଼ି ହଉଛି ଖାଲି।
ନା, ମୁଁ ତ ଦାନ୍ତ ଏବେ ଉଠି ଉଠିବ 7 ମାସ ଦାନ୍ତ।
ନାଡ଼ି ଫୁଟିକି ବାହାରିବ ଏଇଖା ଆଉ 2 ଦିନ ଗଲେ।
ଯିଏ ଦେଖେଇବୁ।
ଦେଖେଇଲୁ।
ମତେ କଣ ଖାଇବାକୁ ଦଉଛୁ?
ଦେଖା ଚୁଙ୍ଗୁ, ଚୁଙ୍ଗୁ ଦେଖା ଏପଟେ।
ଇ କଲି, ଇ କଲି।
ଇ କଲି।
ହଁ, ଏବେ ଟିକେ ଟିକେ ଧଳା ଧଳା ହେଇଛି ଚାରିଆଡେ।
ଛାଞ୍ଚ ସେଟ୍ ଦେଲାଣି।
ସେ ସବୁ ଲକ୍ଷ୍ୟ ଭିତର ଜିନିଷ ତାକୁ ପୁରା ଦେଖାଯାଉଛି।
ଆଉ
ଏଇଟା ଉଠେଇଲୁ।
ଆରେ 9 ମାସରେ ସିନା ଉଠେ ଦାନ୍ତ, ତମର କଣ 7 ମାସରେ ଦାନ୍ତ ଉଠିଯିବ?
ଆରେ 7 ମାସ ପରେ କଅଁଳିଲେ ଉଠିବ ନା କଣ ଡାଇରେକ୍ଟ ଫୁଟିକି ବାହାରିବ ନା?
କଅଁଳିବ କେମିତି? କଅଁଳିବ ମାନେ?
କଅଁଳିବ, ଆସ୍ତେ ଆସ୍ତେ କଅଁଳିବ, ତା ହଇଲା ପରେ ହବ ନା ଆଉ।
ସିଏ ସିଏ କହୁଛି 9 ମାସ ହବ ମାନେ 5 ଦିନ ଥବ ଦାନ୍ତ ବାହାରିଯିବ।
ହଁ।
ତଳକୁ।
ସେଟା ରାତି 12ଟା ପରେ ଟିକେ ଟିକେ ବାହାରେ, କଣ ଜାଣିଛୁ କହିଲୁ?
ଛୁଆ ମା ପେଟରୁ 9 ମାସ ରହିକି ବାହାରୁଛି ନା 5 ଦିନ ରହିକି ଡାଇରେକ୍ଟ ବାହାରି ପଡୁଛି?
ଆଁ? ତୁ ତ ସବୁ ଏକ୍ସପିରିଏନ୍ସ ତୋର ଅଛି ଆଉ।
କିଛି ଜଣା ପଡୁନି।
କଥା କହିଲା।
ଖାଲି କଥା।
ଦାନ୍ତ ଆଗ କଅଁଳିବ
ହଁ, କଅଁଳିବ, କୁଆଁ ଦବ, ଇଏ କରିବ, ଯାଇ ହବ। ସେ କାମୁଡ଼ିବ, କାମୁଡ଼ିଲେ ଜାଣିବୁ ଯେ ତାର ଦାନ୍ତ ବାହାରିବ, ତା ବାହାରିବା ଟାଇମ ହେଲାଣି।
କିଛି ଜାଣୁନି।
ମାନେ ବାହାର ନ ହେଇକି ପୁରା ସବୁ ଜାଣି ଦେଇଛୁ ନା?
ବାହା ହେଇନହେଲେ କଣ ବରଯାତ୍ରୀ ଯାଇନି ନା କଣ?
ହଁ।
ନା କଣ? ନା କଣ ଧନ?
ମନ ଦେଇଲାକୁ।
ନା କଣ ଧନ? ଦେଖି ହସିଦବ। ନା କଣ ଧନ? ଏ ଦେଖିଲି ତ।
ଜାମୁନ, ଜାମୁନ।
କଦଳୀ।
ଜାମୁନ, ଏଇ ଜାମୁନ କିରେ?
ଦେଶୀ ଜାମୁନ ନା ବିଦେଶୀ ଜାମୁନ?
ଆଉ କଣ ଖାଇବା?
ଦେଶୀ ଜାମୁନ ନା ବିଦେଶୀ ଜାମୁନ?
ଖରାବେଳେ କଣ ଖାଇବା?
ଖରାବେଳେ କଣ ଖାଇବ ତମେ ତା କରିବ, ଆମେ ଆମର ଯିବ ଆମ କାମରେ।
ଚିକେନ କଷିଦବା।
ଆଜି ମଙ୍ଗଳବାର ଟି।
ମଙ୍ଗଳବାର।
ମଙ୍ଗଳବାର ମଙ୍ଗଳା।
ଥାଳି।
ତାହେଲେ ମାଛ କରିଦବା।
କଣ ଆଇଁଷ ହବନି? ଚିକେନ କରିଦେବା, ମାଛ କରିଦେବା, ଚଲେଇଛୁ।
ମୁଁ କହିଲି ଚିକେନ ଆଇଁଷ ଦିଏ ତ ମାଛ ଆଇଁଷ ହେଇନଥିବ ଆଉ।
ପନିର କରିବା। ପନିର ମୁଁ ଖାଏନି, ଜବରଦସ୍ତି।
ବଟର ପନିର।
ବଟର ପନିର।
ବଟର ପନିରକୁ ପରଟା ଆଉ।
ହଁ, ଖରା
ହୁଁ, ବିହାରୀ ହେଇଯିବା।
ନା।
ମୁଁ ବେଲିବି। ବିହାରୀ ମାନେ ମୁଁ ଯେତେବେଳେ କମ୍ପାନୀରେ ଥିଲି ନା ନାଇଁ, କହୁଛୁ ମାନେ ଭଲ କଥା। ତାଙ୍କର ଜାଣିଛୁ, ଲୁଙ୍ଗି ପିନ୍ଧି ନହେଲେ ବେଲିବେ ପରଟା, ନହେଲେ ଚଡ଼ି ପିନ୍ଧିକି ସିଏ। ମୁଁ ବିଶ୍ୱାସ କର, ଆରେ ବିଶ୍ୱାସ କର, ମୁଁ ନହେଲେ ମୁଁ ଯେତେବେଳେ ଦେଖିଲି ଫାଷ୍ଟ କମ୍ପାନୀରେ, ମୁଁ ଯୋଉ କର୍ଣ୍ଣାଟକ ଥିଲି, ମୁଁ ଆଉ ଖାଇଲିନି ତାଙ୍କ ପାଖରେ। ମୁଁ କହିଲି, ଇଏ ଚଡ଼ି ମଡ଼ି ପିନ୍ଧିକି ବେଲୁଛନ୍ତି ରୁଟି। ସେଇଦିନଠୁ ଆଉ ତାଙ୍କ କତିରେ ଖାଏନି।
ନା, ସେ ଜଣେ ଜଣେ ଗରମ ହୁଏ ନା।
ମୁଁ ଜଣ ଜଣ ଗରମ ନୁହଁ, ସମେତେ ବିହାରୀ ମାନେ ସେଇଆ।
ନା, ଗରମ ହୁଅନ୍ତି ବୋଲି ସେ କଣ ପେଣ୍ଟ ପିନ୍ଧନ୍ତିନି, ଚଡ଼ି ପିନ୍ଧିକିରି ବେଲନ୍ତି ନା କଣ?
ଚଡ଼ି ପିନ୍ଧି ବେଲିବେ।
ଚଡ଼ି, ହଁ, ଚଡ଼ି ପିନ୍ଧି ବେଲନ୍ତି।
ଚଡ଼ି ପିନ୍ଧି ବେଲୁଥିବେ।
ହଁ, ଆଉ ତାଙ୍କର ଅଛି ପରା।
ହେଇ ତେଲୁଗୁ ବାହାରିଲେ ତ ଭଲ ଜଲ୍ଦି ରାନ୍ଧି ଆଉ।
ଚଡ଼ି ପିନ୍ଧି ଆଡ଼େ ସାଡ଼େ ଗୁଡ଼େ ହାତ ଫାତ ଦେଖିଛୁ?
କିଏ ମାରୁନି କହିଲୁ? ତମେ ମାରୁନ?
କାହିଁକି? ଆମେ ପ୍ୟାଣ୍ଟ ସାର୍ଟ ପୁରା ସ୍ୱତନ୍ତ୍ର ପ୍ୟାଣ୍ଟ ସାର୍ଟ, ମୁଣ୍ଡରେ କ୍ୟାପ୍ ଫ୍ୟାପ୍ ଲଗେଇ।
ଏଇଗୁଡ଼ା ଖାଇବା ପୂର୍ବରୁ ନାକରେ 50 ହାତ ପୁରେଇ ଆଣିଥିବୁ।
ଆଉ ଭାବିନି ହାତ ପୁରେଇଛି, ଖାଇଦେ ଆଉ।
ମୋର କିଛି ଅବଜେକ୍ସନ ନାହିଁ। ମୁଁ ଜାଣିଲି ସବୁବେଳେ ସମସ୍ତେ ନାକରେ ହାତ ପୁରେଇଥିବେ।
ଜାମୁନ, ଜାମୁ। ଏ ଜାମୁନ।
ସେ ତରକାରୀ କରିଦେଇଛି।
ଜାମୁନ।
ତାର ଗଳି ପଡୁଛି, ତାକୁ ଦଉନ।
ଜାମୁନ।
ନେ।
ଜାମୁନ।
ନେ, ତ ଆମର ଖାଇବା ଏଇଟା।
ଜାମୁନ।
Vitamin E.
ୟା ଢିସୁମ୍ ଢିସୁମ୍।
ସକାଳୁ ଉଠିଛି, କାନ୍ଦା ହେଇଯାଇଛି।
ସେ ମାମୁଁ କତିକି ଆସିବ ତ, ସେଥିପାଇଁ କିଲିକିଲି ହଉଛି।
ମାମୁଁ ଯାଇ କ୍ଷୀର ଖାଇବ। ତାକୁ କହିଲା ମାମୁଁ କତିକି ଆସି କିଲି କିଲି ହଉଛି।
ଦେଖ ଜାମୁନ, ଏ ଜାମୁନ, ଏ ଦେଖ, ମୋ ମୁହଁ ଦେଖାଉନି, ଏମିତି କରିକି ଚାହୁଁଛି। ଜାମୁନ।
ମୁହଁଟା ତ।
ଜାମୁନ। ଆଚ୍ଛା।
ସେଇ ମସଲା।
ଆଚ୍ଛା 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 ଆଚ୍ଛା।
ହଁ, ଖରା ବେଳକୁ କଣ ପନିର?
ଅରୁଆ ଭାତ, ଡାଲମା, ପନିର ଗୁଦୁ ଗୁଦୁ।
ଏଇ ଶୁଣୁ।
ଏ ଶୁଣ ବା।
ମୁଁ ଝିଅକୁ ନେଇ ବର୍ତ୍ତମାନ ଯାଉଛି ବୁଲିବା ପାଇଁ, ହେଲା।
ନାଇଁ, କ୍ଷୀର ଟିକେ ଦେଇଦେବୁ ଆଉ କଣ।
କ୍ଷୀର ଦେବି କଣ? ତୁ ଯୋଉ କାଲି ବୁଲିବାକୁ ପଳେଇଥିଲୁ।
ମୁଁ କାଇଁ ବୁଲିବାକୁ ଯିବି ମ?
ଆଉ କଣ?
ତ ମନା କରିଥିଲେ ନୂଆ ବର୍ଷ ମୋ ସାଙ୍ଗେ ଝଗଡ଼ା କରିବୁନି ବୋଲି।
ନୂଆ ବର୍ଷରେ ଆଜ୍ଞା ବିଶ୍ୱାସ କରନ୍ତୁ।
ଆରେ ନୂଆ ବର୍ଷରେ ଝଗଡ଼ା କଣ କହିଲୁ? ନୂଆ ବର୍ଷରେ ନୂଆ ଝଗଡ଼ା କରିବା କଥା।
ନାଇଁ, ମୁଁ ଝଗଡ଼ା ଆଉ କରିବିନି। ମୋର ନିଷ୍ପତ୍ତି, ନିଷ୍ପତ୍ତି, ନିଷ୍ପତ୍ତି। ମୁଁ ଆଉ ଝଗଡ଼ା କରିବି ନାହିଁ।
ହଁ, ମାନେ ଇଏ ବିଶ୍ୱାସ କରନ୍ତୁ, ମୁଁ ନୂଆ ବର୍ଷରେ ଆଜ୍ଞା ପଳେଇଲା ବସିକି, ନିଜେ ଏକୁଟିଆ ପଳେଇଲା।
ନୂଆ ବର୍ଷରେ ତ ମୁଁ କୁଆଡେ ଯାଇନି।
ଆରେ ଶୁଣୁ ଭାଇ, ଶୁଣୁ ଶୁଣୁ ଶୁଣୁ, ମୋ କଥା ଶୁଣୁ। ଆମର ଗୋଟେ ପିକନିକ କର, ପୁରୀ କୋଣାର୍କ କି କଣ ଗୋଟେ ଯିବା।
ପୁରୀ ମୁଁ ଯିବି ନାହିଁ, ନାହିଁ, ନାହିଁ। ଏତେ ଭିଡରେ ମୋ ଛୁଆ ସେଠି ବାନ୍ତି କରିଦବ ପୁରା।
ଆରେ ଭିତରକୁ କାଇଁ ଯିବା?
ଆଉ ପୁରୀ ଯିବୁ?
ବାହାରୁ। ଜଗା ଜଗା ବାହାରୁ ଡାକିଦବା।
ନା, ତମେ ଯାଉଛ ଯିବ, ଭିତରକୁ ଯାଅ। ମୋ ଛୁଆ କଥାଟା ମୁଁ ଦେଖିବି ନା।
ଶୁଣୁ, ମୋ କଥା ଶୁଣୁ, ଶୁଣୁ।
ସେ ଭିଡରେ ଗଲା ବାଡି ବୁଡେଇ ହେଇକି ବାନ୍ତି କରିଦବ ସେ ପୁରା।
ନା ନାଇଁ, ଶୁଣୁ ମୋ କଥା ଶୁଣୁ। ଆମେ ଶୁଣୁ, ଏଇଠୁ ଶୁଣୁ, ଶୁଣ ଟିକେ ମୋ କେହି ଶୁଣୁନ ମତେ, ମୁଁ ସାନ ବୋଲି ଖାତିର ନାହିଁ କାହାର।
ହଁ, ତୁ ସାନ।
ମୁଁ କହିବା କଥା କୋଣାର୍କ ଯିବା। କୋଣାର୍କ ଏଇଠୁ ଆମେ କଣ କରିବା, ରୋଷେଇ କରି ନେଇଯିବା। ଭାତଟା ଏଇଠୁ କରି ନେଇଯିବା, ଫ୍ରାଏଡ ରାଇସ୍।
ସବୁ ମୁଁ।
ଶୁଣୁ ଶୁଣୁନୁ ଶୁଣୁ, ନାଇଁ ମୁଁ କରିଦେବି ସେ କଣ, ସେଦିନ ମୋର ଅଣ୍ଡା ବେପାର ବନ୍ଦ କରିଦେବା ଆଉ କଣ।
ହଁ, ତାପରେ?
ହେଲା, ମୋର ଫ୍ରାଏଡ ରାଇସ୍ ଆମର କରିଦେବା। ଚିକେନଟାକୁ ଏଇଠୁ ନେଇଯିବା କାଟି କୁଟିକି, ସେଇଠି ବଣରେ ଚିକେନଟା ହବ।
କରିବ କିଏ?
ମୁଁ କରିବି, ତୁ ଖାଲି ସହଯୋଗ କରିବୁ।
ଦିଆକରେ କୋଉଠି ଆଇଲାଣି?
ତୁ ଖାଲି କହିବୁ।
ତ ଦିଆକରେ।
ତୁ ଖାଲି ଚୁଲି ପାଖରେ ବସି ମତେ ଖାଲି ଏଇଟା ପକା, ସେଇଟା ପକା, ଏଇଟା ପକା, ମୁଁ ଘଣ୍ଟା ଘଣ୍ଟି କରିବି ଆଉ କଣ।
ମାଟି ଚୁଲି ଗୋଟେ ଉଠେଇ ନେଇଯିବି ନା ଜାଳ ଲଗେଇକି।
ନାଇଁ, ଗ୍ୟାସ୍ ନେଇଯିବା ବା, ଆମର ଛୋଟ ଗ୍ୟାସ୍ ଅଛି।
ଛୋଟ ଗ୍ୟାସ୍ ଆମର ନାହିଁ ଘରେ।
ଆମର ଅଛି।
ପାଣି ପଶିଗଲା, ଆମେ ବିକ୍ରି କରିଦେଲୁ। ଛୋଟ ଗ୍ୟାସ୍ ନେଇ ସେଇଠି କରିବା।
ନେଇକି ନେଇକି କରିଦେବା ଭାତ, ଚିକେନ, ପାମ୍ପଡ଼ ଟିକେ, ସାଲାଡ଼ ଟିକେ ଖାଇକି ଆସିବା।
ଆମେ ଗୋଟେ କଥା ହଉଛୁ, ତାର ନାଚ କରୁଛି। ଆଉ ଶୁଣୁ, ତାହେଲେ ସେଇଟା ଚିକେନଟା ଆଉ କଣ ହବ?
ଫ୍ରାଏଡ ରାଇସ୍, ଚିକେନ ଆଉ ପାମ୍ପଡ଼ ଟିକେ, ସାଲାଡ଼ ଟିକେ ଆଉ।
ଆରେ କଣ କ୍ୟାମେରା, ତୁ ନିଜେ ନିଜ ମୁହଁଟାକୁ ଦେଖୁଛୁ କଣ ବେ?
ମୁଁ ଜାଣିବ, ମୁଁ ତ ସେଇ କଥା କହୁଛି, କ୍ୟାମେରା ମୁଁ ଧରିବିନି, ଧରିବିନି, ମୁଁ ଧରି ଶିଖିନି।
ଧରିବୁନି, ଧରିବୁନି, ଆଉ ଜାଣିବୁ କେମିତି? ଧରିବୁନି, ଧରିବୁନି।
ତୁ ଝିଅକୁ କ୍ୟାମେରା ଧର, ତାକୁ ତୁ
ହଁ।
କ୍ୟାମେରା ମତେ ଆସେନି, ମୁଁ ବି କୋଉଠି କ୍ୟାମେରା ପାଉନି ଆସେନି।
ମାନେ ଆଜ୍ଞା ଦେଖନ୍ତୁ ଝିଅକୁ
ତ ତୁ ଯା, ମୁଁ ସେଇଆ।
ହଁ, ମୁଁ କ୍ୟାମେରା ପାଉନି।
ମାନେ କଣ କହିଲୁ, ମୁଁ କ୍ୟାମେରା ମୁଁ ସବୁବେଳେ ଏଇଠି ଅନେଇ ରହୁଛି, ଟେରା ହେଇଯାଉଛି।
ମୋବାଇଲ।
ମୁଁ ଆଜ୍ଞା 2 ମିନିଟ୍ ପାଇଁ ରଖିଥିଲି, ଝିଅକୁ ରଖିଥିଲି, ଦେଖନ୍ତୁ ନାଇଁ ନେଇଗଲା ସିଏ। ଭାବି ପାରୁଛନ୍ତି ତ, କ୍ୟାମେରାଟା ସେ ଧରି ପାରୁନି ହନୁ, ମତେ ମତେ ଦଉଛି କ୍ୟାମେରା ଧରିବା ପାଇଁ, ହେଲା କି?
ତୁ ଧରିଲୁ, ତୁ କରିଗଲାଣି।
ଆରେ, ତୋର ଛାଞ୍ଚ ସେଟ୍ ହେଇଗଲାଣି, ଆମର ହେଇନି।
ବର୍ତ୍ତମାନ ଆମର ଚୁଙ୍ଗୁଡ଼ି ପାଇଁ ଆଉ ଚୁଙ୍ଗୁଡ଼ି ମା ପାଇଁ ଆଣିଛି ନୂଆ ବର୍ଷର ଗିଫ୍ଟ। ଏଇଟା ଆସିଛି ହେଲା ନେ। ଏଇଟା ହଉଛି କଞ୍ଚା ଆମ୍ବ, ପାଚିଲା ଆମ୍ବ ଆଉ ତେନ୍ତୁଳି, ଏ ତିନିଟା। କଣ ଟଙ୍କିକିଆ ଭାଇ ଏକାଥରେ।
ତୋତେ ନ ଭଲ ଲାଗିଛି ଗୋଟାଏ ଖା।
ଦେଖନ୍ତୁ ଆଜ୍ଞା, ଗୋଟେ ଟଙ୍କିକିଆ ଚକୋଲେଟ ଆଣି କହୁଛନ୍ତି ଗିଫ୍ଟ ଦଉଛନ୍ତି।
ହଁ, ଅସୁବିଧା କଣ ହେଲା?
ହଁ, ଗୋଟେ ଖାଇ
ଗିଫ୍ଟ। ଆରେ, ଭଲ ଲାଗୁଛି ସେଇଟା ବା।
ଦେ ଦେ, ମୋ ପାଟି ପୁରା ରେ କଣ ଚିନି ଗୁରା ଖାଲି ଉପରେ ନାଗିଛି।
ଆରେ, ଏଇଟା ତେନ୍ତୁଳିଟା କାଇଁ ଦେଲୁ? କଞ୍ଚା ଆମ୍ବଟା ଦେଲୁନୁ।
ନା, ତାର ତେନ୍ତୁଲି ଫେଭରେଟ।
ଏ ଜାମୁନୁ, ଜାମୁନୁ, ଭଲ ଲାଗୁନି?
ମେଡିସିନ ଖାଇଲା ଭଳିଆ ଲାଗୁଛି।
ଭଲ ଲାଗୁନି? ଆଁ?
ନା, ଭଲ ଲାଗୁନି।
ଆଉ ଗୋଟେ ପାଚିଲା ଆମ୍ବ ଖା।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଜିର ବ୍ଲଗଟାକୁ ଆମେ ଏଇଠି ରଖିବା, କାହିଁକି ନା
କାଇଁ ରଖୁଛୁ?
କାଇଁ ରଖୁଛୁ?
ଆଉ
କିଛି ରଖା ରଖି ନାହିଁ। ଲମ୍ବା ଆଜି ପୁରା 2 ଘଣ୍ଟା ହବ ବ୍ଲଗ।
2 ଘଣ୍ଟା ବ୍ଲଗ ତ? ଆଁ, ତାହେଲେ ତୋର ଆଜି ଅଣ୍ଡା ବେପାର ବନ୍ଦ ଯଦି କହ, ତାହେଲେ 2 ଘଣ୍ଟା ବ୍ଲଗ ହବ।
ତାର ବନ୍ଦ, ତୋର ବି ଆଳୁ ବେପାର ବନ୍ଦ।
ହଁ, ମୋର ବନ୍ଦ, ମୋର କିଛି ନାହିଁ।
ରୋଷେଇ ବନ୍ଦ।
ହଁ, ବାସ୍, ତ ହୋଟେଲରୁ ଆସିବ।
ଖାଇବ କଣ?
ହଁ।
ଖାଇବ।
ହୋଟେଲ ଆସିବ।
ପଇସା କିଏ ଦବ?
ତୁ ଦବୁ।
ଆଉ ମୋର ସିଆଡ଼େ ବେପାର ନାହିଁ, ବେପାର ନାହିଁ।
ଆଉ ତୁ କଥା ହବୁ, ଆଉ ତୁ କହିଲୁ ମୋର ଅଣ୍ଡା ବେପାର ବନ୍ଦ।
ପଇସା ମୁଁ ଦେବି, ମୁଁ ଦେବି।
ହଁ।
ହେଇ, ମୋର ସିଆଡ଼େ ଅଣ୍ଡା ଫଣ୍ଡା ବାହାରେ ଥୁଆ ହେଇଥିବ, ସେ ଯୋଉ ପଇସା ହେଇଥିବ, ଯୋଉ ବହି ମୁଁ ଯାହା ହେଲେ ଖୋଲିବି।
ନାଇଁ, ଆଜି ବ୍ଲଗ ହବ ମାନେ ଲୋକମାନଙ୍କୁ ଆଜି ହସା ହବ ଲାଷ୍ଟ।
2 ଘଣ୍ଟା ଲୋକ ଯିଏ ଅଫିସ ଫଫିସ କଣ ବନ୍ଦ କରିଦେବେ ସବୁ?
ତ ଦର୍ଶକ ବନ୍ଧୁ,
ହଁ, ଆଜି କଣ, ଆଜି ନୂଆ ବର୍ଷରେ ବନ୍ଦ, ଛୁଟି ଥିବ 2ରେ ବା ଆଜି ଖାଲି 3ରୁ ଖୋଲା।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋ ଭଉଣୀ କିଛି ଆପଣମାନଙ୍କୁ କହିବ। ଯେହେତୁ କାଲି ଆମେ ଦି ଭାଇ ଯାକ କହିଥିଲୁ, ମାନ ଅଭିମାନ ଟିକେ କରିଦେଇଛି ଆମ ଉପରେ। ତ ମୋ ଭଉଣୀଙ୍କ ମୁହଁରୁ ଟିକେ ଦିପଦ ଶୁଣିଲେ ଆପଣଙ୍କୁ ଟିକେ ଖୁସି ଲାଗିବ, କାହିଁକିନା ଆପଣ ତାକୁ ବହୁତ ମାତ୍ରାରେ ବହୁତ ଭଲ ପାଇବା ଦିଅନ୍ତି। ଏ କ'ଣ ଚାହିଁବେ?
ଷ୍ଟେଜକୁ ଗଲା ଭଳିଆ ଗଲା, କଣ ଦି କଥା କହିବ? ମୁଁ ତ କିଛି କାହିଁ ରାଗିନି, ମୁଁ ଭୁଲି ଯାଇଛି। ମୁଁ ନୂଆ ବର୍ଷରେ ରାଗିବିନି ବୋଲି ପା ନିଷ୍ପତ୍ତି ନେଇଛି। ସବୁବେଳେ ମଧୁର ମଧୁର କଥା କହିବି। ଆଚ୍ଛା, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଉ କାହିଁକି ନା ମୁଁ ନୂଆ ବର୍ଷରେ ଆସିନଥିଲି। ମୁଁ ଯାଇଥିଲି ଗୋଟେ ଏଇଠି ମନ୍ଦିର ଯାଇ ଫଟୋ ପୋଷ୍ଟ କରୁଥିଲି ଯେ ଇଏ ରଡ଼ିଲା ମୋ ଉପରେ ମନ୍ଦିର।
ଯାହା ହେଲେ
ମୁଁ ଆକ୍ଚୁଆଲି ରାଗିଛି, କିନ୍ତୁ ମୋର ଏଇଟା ଚାର୍ମିଂ ମୋର
ମତେ ବି ଭଲ ଲାଗିଲା। ମୁଁ କହିଲି କଣ ସେ ଏକୁଟିଆ ପଳେଇଲା, ଆମେ ଯାଇପାରିଲୁ।
ଇଏ କହୁଛନ୍ତି ଆମର ଗୋଟେ ଚେନ୍ନାଇ ଗୋଟେ ଡାହାଣ ହାତ ବାଁ ହାତ ତମେ ଦେଇକିରି ଯିବ।
ମୋର ଆଜ୍ଞା ଆଉ ଜଗା ଭଳିଆ ସୁଭଦ୍ରା ଯଦି ସୁଭଦ୍ରା କାହାକୁ ନେଇକିରି ଗଲା?
ବୁଲିବାକୁ ଯିବି। ତମେ କୋରାପୁଟ କାହାକୁ ନେଇଥିଲ? କୋଉ ସୁଭଦ୍ରାକୁ ନେଇଥିଲ?
ଆଁ?
କୋଉ ସୁଭଦ୍ରାକୁ ନେଇଥିଲ?
ତୁ ତ ଯାଇ ସେଇଟା ଯାଇପାରିବୁନି, ସେଇଟା ଯାଇପାରିବୁନି ତୁ, ହେଲା।
ଫ୍ୟାମିଲି ପଳେଇଥିଲେ, ବାପା, ମମି।
ନାଇଁ, ଆମେ ଯିବା ପ୍ଲେନରେ। ପ୍ଲେନରେ ଯିବା।
ପ୍ଲେନରେ କୁଆଡକୁ ଯିବା?
କୋରାପୁଟ।
କୋରାପୁଟ ପ୍ଲେନ ଅଛି?
ହଁ, ଅଛି ବା। ଏ ଜୟପୁର ନାହିଁ?
ନାଇଁ, ଜୟପୁର ଅଛି ବା, ନୂଆ ହେଇଛି।
ନୂଆ ହେଇଛି ଏବେ। 3ଟା ଘଣ୍ଟା ଚାଲୁଛି।
ନା, ମୋର
ଏ ତାକୁ ଦେ, ସେ କାହିଁ କେଁ ହେଲା?
ନା, ଏଇଟା ଗଳି ପଇଲା।
ତାର କ୍ଷୀର ଖାଇବା ଟାଇମ ହେଲା, ଦବୁ ଯଦି ଦେ ତାକୁ।
ନାଇଁ ବେ।
କଥା ଅତି ବଡ।
ହଁ, କି ଚୋପରା କଥା କହୁଛୁ।
ତ ସେଇ ମୋ କହିବା କଥା ଯେ ମୁଁ ତ କିଛି ରାଗିନି। ନୂଆ ବର୍ଷଠୁ ଆମେ ଟିକେ ନୂଆ କିନି ମାନେ ସବୁ ଆଉ ଟିକେ ଭଲସେ କଥାବାର୍ତ୍ତା ହବୁ, ଆଉ ମୁଁ ଝଗଡ଼ା କରିବିନି। ସମସ୍ତେ କହୁଛନ୍ତି ଖାଲି ଝଗଡ଼ା, ମଧୁ ଦିଦି ରାଗୁଛନ୍ତି। ମୋର ତ ପ୍ରକୃତି
ନାଇଁ, ରାଗିଲେ ବି ସେଇ ମାନେ ତାର ଭାଇ ପ୍ରତି ବହୁତ ଭଲ ପାଇବା ଥାଏ, କାରଣ ତା ରାଗଟା ହିଁ ଭଲ ପାଇବା। ତ ସେ ଯଦି ଭଲରେ କଥା ହବ।
ଯୋଉଠି ରାଗ ସେଇଠି ପ୍ରେମ।
ହଁ?
ଇଏ ଖାଲି 10 ଟଙ୍କିଆ ଡାଇଲଗ ଗୋଟେ ଗୋଟେ ମାରିଦଉଛି। କଣ ବହି ହିଟ୍, ବହି ହିଟ୍।
ତ ଆମର ବର୍ତ୍ତମାନ
ଆଙ୍କ ଦିନ ତ ଦିନେ ଦିନେ ପଡେନି, ମୋର ଆର ମୋର ମାସେ ମାସେ ପଡେନି।
ଠିକ କଥା। ସାନ ଟଙ୍କାର ମୋର ପୁରା ମାସେ ପଡିବନି, କଣ୍ଟା କଣ୍ଟି ମାସେ ଠିକ। ରାକ୍ଷୀ ପୂର୍ଣ୍ଣିମା ଦିନ କଥା।
ବର୍ତ୍ତମାନ ଆମର
କିଛି ନାହିଁ, ମାଡଗୋଳ ନାହିଁ। ଆର ମୋର ମାଡଗୋଳ, ତାର ମୋର ପାଟିରେ ପାଟିରେ ବନ୍ଦ।
ଖାଲି ଗୋଟେ ଗୋଟେ ଫୋନ ତ ଆଉ।
ଫୋନ ଆଉ।
ଗୋଟେ ଗୋଟେ ଫୋନ।
କାଇଁ ଉଠେଇଲୁନି, ସଇଲା, ଏତିକି ତ ବନ୍ଦ ଆଉ।
ତ
କ୍ୱାଲିଟି ଅଛି।
ମତେ କଥା ଆଉ କୁହାଇ ଦଉନାହାନ୍ତି ଯାକ।
ତୁ ଡାକିଛୁ ଆମ କଥା କହିବାକୁ, ତତେ କାଇଁ କଥା କହିବୁ?
ଆମର ଆଜି ଭୋଟ
ପୁରା ଡାକିଛୁ। ଆରେ, ଦର୍ଶକ ମାନେ ତତେ ଚାହୁଁଛନ୍ତି ବୋଲି ମୁଁ ଡାକିଲି କି ତୁ ଆସେ ବୋଲି।
ସୁବ୍ରତର ସବୁବେଳେ ହିଟ୍ କଥା, ଯୋଉ ମାନେ କଥା କହିବ ମାନେ 10 ଟଙ୍କିଆ ସବୁ ଭୋଟ।
10 ଟଙ୍କିଆ କଥାରେ ଲୋକ ଫ୍ଲାଟ।
କଥାରେ ବାଡ଼ କଥା ନଥାଇ ଆଉ ଇଏ ଖାଲି ଖ ଖ ଖ ଖ ଆଉ ଗୋଟେ ଦଉଥିବ। ଆଉ ଯିଏ ଯାହା ଭାବିଲେ ଭାବିବେ, ଆମର କଣ ଅଛି?
ତ ଆମର ବର୍ତ୍ତମାନ ତ ମାନେ ସମସ୍ତେ ଏଠି ଅଛନ୍ତି, ଜ୍ୱାଇଁ ଆମର ପଶୁଛନ୍ତି ଲାଟିନ୍ ଭିତରେ, ତ ସିଏ ବର୍ତ୍ତମାନ ଆସିନାହାନ୍ତି।
ଏକ କରିକି ଆଇଲି।
କୋଉଠି?
ବାହାରେ ଯାଇଥିଲେ ଏକ କରିବାକୁ। ସେ 3 ଘଣ୍ଟାରେ ଥରେ ବାହାରିବେ, ମୁଁ କଣ କରିବି?
ହଁ, କାଇଁ ଓହୋ, ସିଏ ଲାଟିନ୍ ଭିତରେ ପଶିଛି ନା?
ଲାଟିନରେ 3 ଘଣ୍ଟା ପରେ ବାହାରିବେ।
ନାଇଁ, ନେକ୍ସଟ ଯୋଉଠି ଘର ଫର
ମାନେ ସିଏ 3 ଘଣ୍ଟା, ବର୍ତ୍ତମାନ ଇଏ ହଉଛି ଗୋଟେ ଘଣ୍ଟା, ମାନେ ଇଏ ଗୋଟେ ଘଣ୍ଟା ଲାଟିନ୍।
ଦି ଜଣଙ୍କର ଗୋଟିଏ ରାଶି, ବିଛା ରାଶି। ଇଏ ଯେମିତି ଲାଟିନରେ ପଶିଦେବ ସେ
ଭାଇଙ୍କର ବିଛା, ମୋରି ବିଛା।
ଦି ଜଣ ଯାକ ମାନେ ମୋ ସ୍ୱାମୀ ଆଉ ଇଏ ମାନେ ଘଣ୍ଟାଏ ମାନେ 2 ଘଣ୍ଟା କମ୍ପଲସରି ଲାଟିନରେ ବସିବେ, ସେ ବାହାରିବେ ନାହିଁ।
ସେଇଟା ତୁ ବୁଝିପାରୁନୁ। ଥରେ ଗୋଟେ ଷ୍ଟେପ ବସିବ, ବୁଲିବ ତା ଭିତରେ, ଆଉ ଗୋଟେ ଷ୍ଟେପ ବୁଲିବ, ଫେର ବୁଲିବ। ମୋବାଇଲ ଟେ ନେଇ ତ ଫିଲ୍ମ ଦେଖିବ, ଆଉ ସେ ବଢିଆ ଲାଗିବ।
ସେ କରନ୍ତି ଆଉ।
ସିଏ ଶୁଣୁଛନ୍ତି କିନ୍ତୁ କିଛି କହୁନାହାନ୍ତି, କାରଣ ଦର୍ଶକ ଜାଣିଦେବେ ତ।
କଣ ଭୋକ କଲାଣି। ଆଜି ପାଇଁ ସେତିକି ବ୍ଲଗ ଥାଉ, ମୁଁ ତାକୁ ଖୁଆଇବି।
ନୂଆ ବର୍ଷରେ ସମସ୍ତଙ୍କୁ କିଛି କହିବାର।
Happy New Year, Happy New Year, Happy New Year. ନୂଆ ବର୍ଷରେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆପଣମାନେ ଦୀର୍ଘାୟୁ ହୁଅନ୍ତୁ, ସମସ୍ତଙ୍କର ବ୍ଲେସିଂ ପରିପୂର୍ଣ୍ଣ ହଉ। ଆଉ ଆପଣମାନେ ଆମକୁ ସେମିତି ଭଲ ପାଇବା ଦେଉଥାନ୍ତୁ। ମୁଁ ତ କୋଉଦିନ କୋଉଦିନ ଯାଇପାରୁନି, ମତେ ଯିଏ ଯାହା ଶୋଧିଲେ ଶୋଧନ୍ତୁ, ଆଉ ଯୋଉଦିନ ଆସୁଛି ସେଇଦିନ ଟିକେ ଦେଖିକି ହସି ଦିଅନ୍ତୁ।
ନାଇଁ, କି ଶୋଧନ୍ତିନି, ଅଭିମାନ ଟିକେ କରନ୍ତି ଆଉ।
ଅଭିମାନ କଲେ ବି ଭୁଲି ଯାଆନ୍ତୁ, କାହିଁକିନା ମଧୁ ଟିକେ ସେମିତି ଆସିବ ଯିବନି, କାହିଁକିନା ମୋ ଛୋଟ ଛୁଆ, ତା ଦେହରେ ମୁଁ ଯେତିକି ପାରୁଛି କରୁଛି।
ଏ ଛୁଆ, ତାପରେ ବି କାମ ଆଗକୁ ତାର ଫେଷ୍ଟିଭାଲ ଆସୁଛି ତ, ତେଣୁକରି 10 10ଟା 20 20ଟା ପିଲାଙ୍କୁ ଯେତେବେଳେ ସେ ଶିଖଉଛି ନା, ସେ ନିଜେ ହାଲିଆ ହେଇଯାଉଛି।
କାମ ପ୍ରବଳ। ଦିନ ରାତି ମୋର ଏତେ ପରିଶ୍ରମ।
ମୁଁ ବି ସାଥ ଦେଇପାରୁନି, କାରଣ ସେ ମୋ ଉପରେ ବେଳେ ବେଳେ ରାଗି ଯାଉଛି ନା, ତ ମୁଁ ବି ସାଥ ଦେଇପାରୁନି। ଛୋଟ ଛୁଆ, ଆପଣମାନେ ଜାଣିଥିବେ ଛୋଟ ଛୁଆକୁ କେୟାର କରିବାଟା କେତେ କଷ୍ଟ, ତ ସେଥିପାଇଁ ସେ ଆସିପାରୁନି। ତ ଆମେ ଯେମିତି ଆମର ଭିଡ଼ିଓ ଜାରି ରଖିବା କଥା ସେମିତି ଆମେ ଜାରି ରଖିବୁ। ଆପଣମାନଙ୍କୁ ଯେମିତି ଏଣ୍ଟରଟେନମେଣ୍ଟ କରିବା କଥା ସେମିତି ଆମେ ଏଣ୍ଟରଟେନମେଣ୍ଟ କରିବୁ। ଆଉ କ'ଣ, ଏଇ ବ୍ଲଗ୍ଟା ଏଇଠି ରଖିବା?
ପ୍ଲଟ୍ ରଖିବୁ।
ବ୍ଲଗ ରଖିବା ନା ପ୍ଲଟ୍ ରଖିବୁ?
ଏମିତି ହେବି ପୁରା। ଆଜି ପାଇଁ ବ୍ଲଗ ତାହେଲେ ଏତିକି ଥାଉ।
ବର୍ତ୍ତମାନ ଡାକିଦେ, ଭିଣେଇ ଭାଇକି ଡାକି।
ସେ ଆସିବେ।
ଭାଇ ଏଇଖା ବାଥରୁମରେ।
ସେ ହାଫ୍ ପ୍ୟାଣ୍ଟ
ନାଇଁ, ବାଥରୁମରୁ ଆଇଲିଣି ବା।
ସେ ହାଫ୍ ପ୍ୟାଣ୍ଟ ପିନ୍ଧିବେ, ଆସିବେ।
ହଁ, ଆସନ୍ତୁ।
ଯାଉନ, ତମେ ଆସୁନା।
ଆଁ?
ସେ ଆସିବେ।
ହାଫ୍ ପ୍ୟାଣ୍ଟ ପିନ୍ଧୁଛନ୍ତି।
ସେ ହାଫ୍ ପ୍ୟାଣ୍ଟରେ ଆସିବେନି ତମେ।
ସେ ଶୋଇକି ଉଠିଲେ।
ତ ଆଜିର ବ୍ଲଗ୍ଟା କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ତ ଆପଣ ଜଣାଉଛନ୍ତି। ଆଉ ଟିକେ ସେମିତି ଭଲ ପାଇବା ସମସ୍ତେ ଦିଅନ୍ତୁ।
ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କରନ୍ତୁ।
କରୁଛୁ ତ, କେତେ କରିବ? କଣ ଗୋଟେ
ନାଇଁ ନାଇଁ, ଯାହା ଆଉ ନାଇଁ, ଗୋଟେ ସେମିତି କେମିତି ହବ? କହିବାକୁ ପଡ଼ିବ ନା ଆଉ।
ତୁ ଯଦି କହିବୁ ଗୋଟେ ଦିନ ଲକ୍ଷେ ସବସ୍କ୍ରାଇବ, ସେମିତି କଣ ହବ ନା କଣ? ଯେତିକି ଆସ୍ତେ ଆସ୍ତେ ଚାଲିଛି, ଚାଲିବ ନା ଆଉ।
ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ, କହିଦେ ଜୟ ଜଗନ୍ନାଥ।
ତୁ କାନ୍ଦେ।
ଜୟ ଜଗନ୍ନାଥ।
ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ କାଲି। କାଲି ଭାବୁଛି ମୁଁ ଟିକେ ସମୟ ଦେବି। ତୁ କନ୍ଦିଆ, ମୁଁ କହିଥିଲି ମୁଁ ନ୍ୟୁ ଇୟର ମାରିବିନି ବୋଲି, ତ କନ୍ଦିଆ ଯାଇ ତ ଖାଇବା ଚୁଟି ଖାଇବ ସିଏ।
ସେ କୁନ୍ଥେଇଲାଣି।
ସେ କୁନ୍ଥେଇବନି, ତ ଭୋକ କଲେ ଚୁଟି ଖାଉଛି ତୁ। ତୁ ରହିବୁ, ଥଣ୍ଡା କରିଦେବ ସିଏ।
ସହଜ ଯେତିକି ଅଛି ସବୁ ନେଇଯିବ ଲୋ ଝିଅ।
ତ ବର୍ତ୍ତମାନ ଆମେ ରହୁଛୁ।
ସବୁ ଖାଇଦବ।
ନମସ୍କାର। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।